ନମସ୍କାର ବନ୍ଧୁଗଣ, ଅଜବ ଦୁନିଆରେ ଗଜବ ଘଟଣା ସବୁ ଘଟୁଛି। ଯାହାଠାରୁ ଜନ୍ମ ତାକୁ ହିଁ ବିବାହ କରୁଛି ମଣିଷ। ଖବର ଅନୁଯାୟୀ ବାପା ବାହା ହେଉଛି ବୋଲି ଝିଅକୁ, ଅର୍ଥାତ୍ ଝିଅ ହୋଇଛି ବାପାର ସ୍ତ୍ରୀ। ଏକଥା ଶୁଣିବା ପାଇଁ ନିହାତି ଆପଣଙ୍କୁ ଅବିଶ୍ୱସନୀୟ ଲାଗୁଥିବ, କିନ୍ତୁ ଏହା ଘଟିଛି, ଏହା ନିରାଟ ସତ୍ୟ। ତେବେ ଏଭଳି ଏକ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କାହିଁକି ହୋଇଛି, କ'ଣ ତା ପଛର ସମ୍ପର୍କରେ ଅଛି, ଡେରି ନକରି ଆସନ୍ତୁ ଜାଣିନେବା। ତେବେ ଦୁନିଆରେ ଏଭଳି ଏକ ଜନଜାତି ରହିଛି, ଯେଉଁମାନେ ବିବାହକୁ ନେଇ କୁପ୍ରଥା ପାଳନ କରିଥାନ୍ତି। ପରମ୍ପରା ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବିଧବା ପତ୍ନୀ ଅନ୍ୟ ଜଣକୁ ବିବାହ କରିଥାନ୍ତି। ଯଦି ସେହି ବିଧବା ମହିଳାଙ୍କ କନ୍ୟା ସନ୍ତାନ ରହିଥାଏ, ତେବେ ସେହି ସନ୍ତାନ ବଡ଼ ହେବା ପରେ ତାହାକୁ ମାର ଦ୍ୱିତୀୟ ବିବାହ ବାପା ହିଁ କରିଥାନ୍ତି। ଏହା ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଖବର ହେଲେ ମଧ୍ୟ ଏହା ନିରାଟ ସତ୍ୟ। ଏପରି ଏକ କୁପ୍ରଥା ବାଂଲାଦେଶରେ ଏକ ଜନଜାତି ସମ୍ପ୍ରଦାୟରେ ରହିଛି। ଏହି ସମ୍ପ୍ରଦାୟର ନାମ ମାକ୍ଟିଂ ହୋଇଥିବା ବେଳେ ଏଭଳି ଏକ କୁପ୍ରଥାକୁ ପାଳନ କରିଥାନ୍ତି ଲୋକମାନେ। ବାପା ଜଣକ ଝିଅକୁ ଲାଳନ ପାଳନ କରି ବଡ଼ କରିଛନ୍ତି, ଆଉ ବଡ଼ ହେବା ପରେ ସେଇ ଝିଅକୁ ନିଜର ସ୍ତ୍ରୀ ରୂପରେ ବିବାହ କରିଛନ୍ତି। ବେଳେବେଳେ ଏହି କୁପ୍ରଥା ହିଁ ହିଂସା ମଧ୍ୟ ଦେଖାଦେଇଥାଏ। ଆଜିର ଏହି ଆଧୁନିକ ଯୁଗରେ ଲୋକମାନେ ପୁରୁଣା କଥା ଏବଂ ଅନ୍ଧବିଶ୍ୱାସର ନିୟମକୁ ଧରି ବାଟ ଚଳୁଥିବାର ଘଟଣା ବହୁତ କମ୍ ଦେଖିବାକୁ ମିଳିଥାଏ। କିନ୍ତୁ ଅନ୍ଧବିଶ୍ୱାସ ତ ହିଁ ଅନ୍ଧବିଶ୍ୱାସ, ଏଠାରେ ତ ସମ୍ପର୍କର କୌଣସି ମୂଲ୍ୟ ନାହିଁ। ତେବେ ଯେଉଁଠାରେ ସମ୍ପର୍କର କିଛି ମୂଲ୍ୟ ନାହିଁ, ବାପ ଝିଅ ମଧ୍ୟରେ ଅନୈତିକ ସମ୍ପର୍କ ରହିଛି, ସେ ବା କିଭଳି ମଣିଷ ଜାତିର ଏବଂ ମଣିଷ ସମାଜର ମୁଣ୍ଡ ଟେକି ଚଳିବା କେତେ ଦୂର ଠିକ୍, ଏହା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିବ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ସାଙ୍ଗସାଥି ସହିତ ସେୟାର କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।